ସେ ଯୋଉ ଲେଖାଇ ମରା ହେଇଛି।
ଆପଣଙ୍କର ଯେଉଁ ଟିଭି ଯାଇଥିଲା, ଆପଣ ବିରୋଧ କଲେନି? ଯେଉଁ ଟିଭି ମାନେ ଯାଇକି ଭାବୁଥିଲା, ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ୍ 7, OTV ଯେଉଁମାନେ ଯାଇଥିଲେ, ସେଠି ବିରୋଧ କଲେନି? ତାକୁ ପଚାରିଲେନି?
ଆପଣଙ୍କ ଆଜି ଆପଣ କଣ କରିଛନ୍ତି ସେଠି?
ମୁଁ ଜଗନ୍ନାଥଙ୍କୁ ନେଇକି ବସେଇଛି ସେଠି।
କୋଉଠି, ପଥର ଜଗନ୍ନାଥ ନା କାଠ ଜଗନ୍ନାଥ?
କେତେ ଥର କହିବି ମୁଁ? ବୁଝିପାରୁନ ତମେ କି? ତମକୁ ପରା କହିଲି ମୁଁ, ନିମ୍ବ କାଠର ଯେଉଁ ଠାକୁର।
ଆପଣ ରାଗୁଛନ୍ତି କାହିଁକି?
ରାଗୁଛନ୍ତି, ତମ କଥା ଠିକ କହୁନ ନା ତମେ।
ଏଇ ଯୋଉ
ତାର ହେଲା ମୁଖ୍ୟ ପୁରୋଧା ହେଲା ତମେ। ତମେ ହେଲା ତାର ପୁରୋଧା। ତମେ ଆଜି ଜଗନ୍ନାଥ ଧର୍ମକୁ ଆଉ ବ୍ରହ୍ମ ପରିବର୍ତ୍ତନ ଭଲ ଜିନିଷକୁ ତମେ ବିଭ୍ରାନ୍ତ କରୁଛ। କେହି ବିଭ୍ରାନ୍ତ କରୁନାହାନ୍ତି।
ଆମେ କଣ କହିଥିଲୁ ଆପଣ ଯାଇ ପୂଜା କରନ୍ତୁ ସେଠି?
ତମେ କିଏ ମତେ କହିବାକୁ?
ନାଇଁ, ଆମେ କଣ କହିଥିଲୁ?
ତମେ କିଏ ସେ ମତେ ପଚାରିବ?
ଆମେ ତ ଗଣମାଧ୍ୟମ, ଆପଣଙ୍କୁ ଆମର ପ୍ରଶ୍ନ
ବ୍ରହ୍ମ ସ୍ଥାପନକୁ ନେଇକିରି ସମସ୍ତ ସେବକମାନେ ଯୋଉ
ଭୁଲ, ଭୁଲ। ମୁଁ ଯାଇଥିଲି ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଥିଲା, ଯେଉଁଥିରେ କି କିଛି ମିଡ଼ିଆରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି, ଯାହାଦ୍ୱାରା କାଲି ରାତି 12ଟାରେ ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ମୋର ପୁରୀର ଯେଉଁ ପ୍ରେସ୍ ଭାଇମାନଙ୍କୁ ଡାକି ସତ୍ୟକୁ ସାମ୍ନା କରିବି। ସତ୍ୟଟାକୁ ସାମ୍ନା ନ କଲେ ଏକୁ ଏଇଟା ଗଲେ ଜଗନ୍ନାଥଙ୍କ ଧର୍ମର କାର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁର, ତାଙ୍କ ବିରୁଦ୍ଧରେ ତାଙ୍କ ଜିନିଷରେ ଯେଉଁ ଆଲୋଚନା ଆଉ ସମାଲୋଚନା ହେଉଛି, ସେଥିପାଇଁ ଆପଣମାନଙ୍କୁ ଆଜି ମୁଁ ଡାକିଛି।
ସତ୍ୟଟା କଣ?
ଭାଇ, ଟିକେ ପାଟି ବନ୍ଦ କରିବେ।
ସତ୍ୟଟା କଣ?
ପ୍ରଥମ ଜିନିଷ ହେଉଛି, ବିଶ୍ୱର ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ସେଠି ସେବାୟତ ମାନେ ଯାଉଛନ୍ତି, ଗଜପତି ମହାରାଜା ଯାଉଛନ୍ତି, ଶଙ୍କରାଚାର୍ଯ୍ୟ ଯାଉଛନ୍ତି, ଦଇତାପତିମାନେ ଯାଉଛନ୍ତି। ଯେଉଁଠି ଯାହା ହେଉଛି, ସେମାନେ ବ୍ରାହ୍ମଣକୁ ନେଇକରି ସମସ୍ତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ। ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ। ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁର ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ, ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି, ଏଇ ସମୟରେ ଏଇ ଜିନିଷ କରାଯିବ। ଯାହାକୁ 23 ତାରିଖ ଠାରୁ ସେଠି ହୋମଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାହୁତି ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯେଉଁଟାକି 30 ତାରିଖ ଅକ୍ଷୟ ତୃତୀୟା ଥିଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବ କାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବ କାଠର ଠାକୁର ନ ହେବ, ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ?
ଏଠି ପୁରୀରୁ ନେଇଥିଲୁ। ପୁରୀରୁ ମୁଁ ନେଇଥିଲି।
ସେ କାଠ କୋଉଠୁ ଆସିଥିଲା?
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଏବଂ ଗୋଟେ ଟିଭିରେ ଆପଣ କହିଲେ ଯେ ସେ ନବକଳବର ସମୟର ସେ ନିମ୍ବ ଦାରୁ ଥିଲା ଏବଂ ସେଇ କାଠରେ ଆପଣ ତିଆରି କରିଛନ୍ତି।
ନାଇଁ, ସେଟା ଭୁଲ କଥା। ସେଟା ଭୁଲ କଥା।
କୋଉଟା ଭୁଲ କଥା? ଆପଣ ସେ ଜି ଟିଭିରେ କହିଛନ୍ତି।
ନାଇଁ, ମୁଁ କହିନି ସେମିତି। ସେ ଭୁଲ କଥା, ସେ ଭୁଲ କଥା କହିଲେ।
ସେଠି କଣ ସାର୍ କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି, ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ, ସେମାନଙ୍କୁ ପୂଜା କରାଯାଏ।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳବର ସମୟରେ ବଳିଥିବା କାଠରେ ଆପଣ ଘରେ ତିଆରି
ନାଇଁ, ନାଇଁ, ସେମିତି ଭୁଲ। ମୁଁ ସେଟା କ୍ଲିଅର କରୁଛି। କିଏ କ'ଣ ତାକୁ କହିଥିବ ମୁଁ ଜାଣିନି।
ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କର ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସିଏ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହେବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, 4 କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ। ଜଗନ୍ନାଥଙ୍କର କାର୍ଯ୍ୟ ପାଇଁ ଆମେ ସେଠିକି ଯାଇଥିଲୁ। ଆମେ କେବେ ହେଲେ ଜଗନ୍ନାଥଙ୍କ ନୀତିରୀତିରେ ଟୋପେ ତ୍ରୁଟି ହେଲେ ସେ ଜାଗାରେ ମୁଁ କୌଣସି ମତେ ରହେ ନାହିଁ।
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି ଟିଭିରେ।
କୋଉଠି କହିନି ବ୍ରହ୍ମ?
ଆପଣ ନିଜେ ବ୍ରହ୍ମସ୍ଥାପନ କଥା କହିଛନ୍ତି।
ମୁଁ କୋଉଠି କହିନି ବ୍ରହ୍ମସ୍ଥାପନ। ବ୍ରହ୍ମ କୋଉଠି ସ୍ଥାପନ ହବ?
ତ ଆପଣ କହିଲେ ଯେହେତୁ ବ୍ରହ୍ମ ସ୍ଥାପନ ହେଲା 23 ତାରିଖ ଦିନ,
ବ୍ରହ୍ମ ଗୋଟିଏ ଜାଗାରେ।
ନାଇଁ, ଏଇ ଯୋଉ ଟିଭିରେ ଯୋଉ ପ୍ରସାରିତ ହଉଛି ଆପଣଙ୍କ
ଗତ 23ରେ
ଭୁଲ, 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 ସମ୍ପୂର୍ଣ୍ଣ।
ପ୍ରତିକ୍ରିୟାଟି, ଡାଇରେକ୍ଟ ପ୍ରତିକ୍ରିୟାଟି ବ୍ରହ୍ମସ୍ଥାପନ କଥା ଆସୁଛି। ତାହେଲେ ଆପଣ ସେଟାକୁ ୱିଡ୍ର କରୁଛନ୍ତି, ଆପଣ କହିନାହାନ୍ତି।
ବ୍ରହ୍ମ ସଂସ୍ଥାପନ କଥା ଆପଣ
ନା, ମୁଁ କହିନି।
ହଁ, ଆପଣ କୋଉଠି କିଛି କହିନାହାନ୍ତି।
ମୁଁ କୋଉଠି କହିନି? ମୁଁ କାହିଁ କହିବି? ମୋର କହିବାର କାରଣ ହେଉଛି ଗୋଟିଏ ତ ଜାଗା ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ମୁଁ ସବୁ ଜାଗାରେ କହିଛି ଯେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖରେ ତାଙ୍କର ନୀତିରୀତି ଯେତେ ମନ୍ଦିର ଯେଉଁଠି ବସିଲେ ହେଲେ ମଧ୍ୟ ଏଇ ନୀତିରୀତିରେ କୌଣସି ମତ କୌଣସି ପରିବର୍ତ୍ତନ ହେଇପାରିବ ନାହିଁ।
ନାଇଁ, ସେ କଥା ଆପଣ କହିଛନ୍ତି, କିନ୍ତୁ ତା ହଁ,
କାରଣ ଦ୍ୱିତୀୟ କଥା ହେଉଛି 12 ମାସରେ 13 ଯାତ୍ରା, ଯେଉଁଠି 36 ଜଣ ଲୋକ ରହିଲେ ଗୋଟିଏ ଜଗନ୍ନାଥ ମନ୍ଦିରର କାର୍ଯ୍ୟ ହେବ ପ୍ରତ୍ୟେକ ଦିନ, ସେଇଟା କେଉଁ ଜାଗାରେ ହେଇନି। ଆମର ସେବାୟତ ଭାଇମାନେ ସବୁବେଳେ ବିଭିନ୍ନ ଷ୍ଟେଟ୍ ବୁଲି ବୁଲି ଆସିଛନ୍ତି ଯେ କେଉଁଠି କ'ଣ ନୀତିରୀତି ସବୁ ଫେଲ୍ ମାରିଛି।
ସେଇ କଥା ତ ଆପଣଙ୍କ ଭାଇମାନେ କହୁଛନ୍ତି, ସେଇ କଥା ଆପଣଙ୍କ ଭାଇମାନେ ଉଠଉଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର ଯିଏକି ବରିଷ୍ଠ ସେବକ, ବରିଷ୍ଠ ଦଇତାପତି ସେବକ, ନିଯୋଗର ସମ୍ପାଦକ, ସିଏ କିଭଳି ଭାବେ ଟିଭିରେ ପ୍ରତିକ୍ରିୟା ଦେଲେ ଯେ ବ୍ରହ୍ମ ସ୍ଥାପନ କରାଯିବ?
କିନ୍ତୁ ଆଉ ଗୋଟେ ବ୍ୟତିକ୍ରମ ହେଇଛି, ବ୍ରହ୍ମ ସଂସ୍ଥାପନ ହଉ, ଦାରୁ ପୁରୀରୁ ଦାରୁରେ ବିଗ୍ରହ ହେଇଛି।
ଭୁଲ, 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 ଭୁଲ। ବ୍ରହ୍ମ ହେଲା ଗୋଟିଏ ଜାଗାରେ, ବ୍ରହ୍ମ ହେଲା ଏକମାତ୍ର ଗୋଟିଏ ଜାଗା, ସେ ହେଲା ଜଗନ୍ନାଥ ଧାମ। 12 ବର୍ଷ 19 ବର୍ଷରେ ଯେତେବେଳେ ନବକଳେବର ହେବ ସେତେବେଳେ ବ୍ରହ୍ମସ୍ଥାପନ ହେବ। ବ୍ରହ୍ମ ଜୀବିତ, ବ୍ରହ୍ମ ଜୀବିତ ଠାକୁର ଏ ପୃଥିବୀରେ କୋଉଠି ନାହାନ୍ତି।
ତାହେଲେ ଆପଣ ଭୁଲରେ କହିଦେଇଛନ୍ତି ବୋଲି କହୁଛନ୍ତି?
ଯୋଉଠି ବସନ୍ତି। ନାଇଁ, ମୁଁ କିଛି କହିନି।
କହିନାହାନ୍ତି
ଆପଣ ପରା କହିଲେ
କିନ୍ତୁ ଆଉ ଗୋଟେ ଅଭିଯୋଗ
ଟିଭିରେ ଯୋଉ
ବ୍ରହ୍ମସ୍ଥାପନ କରିବା ପାଇଁ ଆସିଛୁ।
ଆସୁଛି, ଆଉ ଗୋଟେ ଅଭିଯୋଗ ଆସୁଛି
ବ୍ରହ୍ମ ସ୍ଥାପନ କଥା ଯୋଉ ଆପଣ
ଆପଣଙ୍କର ଅଛି, ଭିଡିଓ ଅଛି।
ରାମକୃଷ୍ଣ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ ଆଉ
ଦେଖ, ଦେଖ କୋଉଠି ଭିଡ଼ିଓ ଅଛି।
ଆପଣ ଓଟିଭିରେ ଦେଇଛନ୍ତି ଇଣ୍ଟରଭ୍ୟୁ।
ଗୋଟେ ଅଭିଯୋଗ ଆସୁଛି, ଶୁଣନ୍ତୁ, ଆଉ ଗୋଟେ ଅଭିଯୋଗ ଆସୁଛି, ଯେହେତୁ
କେବେ ଦେଇନି ମୁଁ।
ଆପଣଙ୍କର ସେ ଇଣ୍ଟରଭ୍ୟୁଟା ତାହେଲେ କଣ କହୁଛନ୍ତି,
ଆମର ମହାପ୍ରଭୁ ରତ୍ନ
ଭୁଲ, ଭୁଲ
କଣ ତାକୁ ଏଡିଟ କରାଯାଇଛି?
ସିଂହାସନରେ ମଧ୍ୟ ଗୋଟେ ଯେହେତୁ ରତ୍ନ ସିଂହାସନରେ ଯୋଉ ମହାପ୍ରଭୁ ବିରାଜମାନ
କରିଛି, ଏଟା ଉଦ୍ଦେଶ୍ୟମୂଳକ କରିଛନ୍ତି।
ସବୁ ନାଟକ ବର୍ତ୍ତମାନ ହେଇପାରୁଥିବ ଏଡିଟିଂ
କରୁଛନ୍ତି ତାଙ୍କର 6 ଫୁଟ ରହିଛି, ସେ 6 ଫୁଟ ଉଚ୍ଚତାର କେମିତି ପଥର ମୂର୍ତ୍ତିକୁ ଆପଣ ସମର୍ଥନ କଲେ? ଯେହେତୁ ଯାହା ଅଛି ସ୍କନ୍ଦ ପୁରାଣରେ ଅଛି ଯେ 6 ଫୁଟରୁ କମ ଯୋଉଠି ରହିବ, କିନ୍ତୁ ଅଧିକ ଫୁଟ ହେଇପାରିବନି, ସେଟା କେମିତି
ଯୋଉଠି ଦାରୁ ବ୍ରହ୍ମ ପୂଜା ପାଇବେ ସେଠି ପଥର ମୂର୍ତ୍ତି,
ଜଣେ ଜଣେ ପଚାର।
ଆପଣ ସମର୍ଥନ କଲେ?
ପଥର।
ଘଟଣା ହେଉଛି ପଥର ମୂର୍ତ୍ତି ତାଙ୍କର 4 ମାସ ପୂର୍ବରୁ ସେ ଜାଗାରେ ବସିଥିଲେ। ତାଙ୍କୁ ମୁଁ ଯେଉଁ ଏଠୁ ଗଲି, ମୋର ତାଙ୍କ ସାଙ୍ଗେ କହିଥିଲେ ପଥର ମୂର୍ତ୍ତିର ପୂଜା ହେଇପାରିବ ନାହିଁ, କାହିଁକିନା ଜଗନ୍ନାଥ ଗୋଟିଏ ଠାକୁର। ଯେତେ ଠାକୁର ଯିଏ ଥିଲେ ବି, ସେ ସୁନାର ହୁଅନ୍ତୁ, ତମ୍ବାର ହୁଅନ୍ତୁ, ଅଷ୍ଟଧାତୁ ହୁଅନ୍ତୁ, ପଥର ହୁଅନ୍ତୁ, ମାର୍ବଲ ହୁଅନ୍ତୁ, ଜଗନ୍ନାଥ ଏକମାତ୍ର କାଠର ଠାକୁର। ଯେତେବେଳେ କାଠର ଠାକୁର ନହେଲେ ମୁଁ ପୂଜା କରିପାରିବି ନାହିଁ। ସେଥିପାଇଁ ତାଙ୍କର ସାଙ୍ଗେ ଆଲୋଚନା ହେଲା। ଆଲୋଚନା ହେବା ପରେ ଏଠି ନିମ୍ବ କାଠରେ ଠାକୁର ତିଆରି କରାଗଲା। ଏଇଠି ତିଆରି ହେଇକିରି ଆମେ ତାଙ୍କର
କେତେ ଫୁଟ ଉଚ୍ଚତାର ନିମ୍ବ କାଠର ଠାକୁର ତିଆରି?
ଠାକୁର ଆମର 2.5 ଫୁଟରୁ 3 ଫୁଟ ଭିତରେ ରହିଲେ।
ଯେ ଗୋଟେ
ଏବଂ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଯୋଉ ଭିଜୁଆଲ ରହିଛି, ସେ ଜାଗାଟା ତ ପଥର ମୂର୍ତ୍ତିର ଠାକୁର।
ନା, ଦେଖିନା।
ଯୋଉ ବଡ ସିଂହର ବେଶ ହେଇଛନ୍ତି ତ ପଥର ମୂର୍ତ୍ତିରେ।
ନା, ବଡ଼ସିଂହାର ଭେଷ ହେଇଛନ୍ତି ପଥର ମୂର୍ତ୍ତିରେ। ଯେତେବେଳେ ଗୋଟେ ଠାକୁର ଗୋଟେ ସିଂହାସନ ଉପରେ ବସିଛନ୍ତି, ସେଠି ଯେତେବେଳେ ହଜାର ହଜାର ଲୋକ ଦେଖିବାକୁ ଆସିବେ, ସେଠି ଗୋଟେ ମାଳା ପକେଇ ଦେବାଟା ଏଇଟା ବଡ଼ କଥା ନୁହଁ। କାହିଁକିନା ଆମେ ଆଉ ଜଗନ୍ନାଥଙ୍କୁ ଅବମାନନା।
ଏବଂ ଆପଣ କିଭଳି ଭାବେ ସହିପାରିଲେ ଜଗନ୍ନାଥ ଧାମ ଲେଖାଯାଇଛି?
ଲେଖିଛନ୍ତି ଜଗନ୍ନାଥ ଧାମ,
ଧାମ ହଉଛି ଗୋଟିଏ, ଯୋଉ ଧାମରେ ଆପଣ ଜନ୍ମ ନେଇଛନ୍ତି, ଆଉ ଗୋଟେ ଧାମ ଆସିଗଲା, ଚାରି ଧାମଟା ପଞ୍ଚମ ଧାମ କେମିତି ହେଇଗଲା?
କିନ୍ତୁ ସିଏ ବି ପ୍ରତିକ୍ରିୟା ଦଉଛନ୍ତି, ମତେ ଜଗନ୍ନାଥ ମନ୍ଦିରରୁ ଦୂରେଇ ଦିଆଯାଇନଥିଲା, ସେଥିପାଇଁ ମୁଁ ଆଜି ଜଗନ୍ନାଥ ଧାମ ଏଇଠି କରିଛି, ଆପଣମାନେ ଏଠିକୁ ଆସନ୍ତୁ। ଇଏ କେତେ ବଡ ଅପମାନ ଓଡ଼ିଶା ପ୍ରତି! ଜଣେ ଆପଣ ଓଡ଼ିଶାର ନାଗରିକ, ବରିଷ୍ଠ ସେବାୟତ ହିସାବରେ ଆକୁ କେମିତି ଗ୍ରହଣ କଲେ?
ଭୁଲ କଥା। ନାଇଁ, ଭୁଲ କଥା। ଜଗନ୍ନାଥ ଧାମ ହେଲା ଗୋଟିଏ, ହେଲା ପୁରୀ। ତାଠୁ ଧାମ କୋଉଠି ନାହିଁ। ଚାରି ଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ।
ଯେ ଆପଣ ବିରୋଧ କଲେନି।
ଯିଏ
ସେ ଯୋଉ ଲେଖାଇ ମରା ହେଇଛି।
ଆପଣଙ୍କର ଯେଉଁ ଟିଭି ଯାଇଥିଲା, ଆପଣ ବିରୋଧ କଲେନି? ଯେଉଁ ଟିଭି ମାନେ ଯାଇକି ଭାବୁଥିଲା, ସେଠି ଯାଇକି ତାଙ୍କୁ ବିରୋଧ କଲେନି? ଆପଣ ନ୍ୟୁଜ୍ 7, OTV ଯେଉଁମାନେ ଯାଇଥିଲେ, ସେଠି ବିରୋଧ କଲେନି? ତାକୁ ପଚାରିଲେନି?